ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଜାଣିବା, ବୁଝିବା, ଅନୁଭବ କରିବା ଏକଥା ବୋଧହୁଏ ଆମେ କେହି ଭାବୁନେ, କାରଣ ଆମ ଆଙ୍ଗୁଳି ଟିଫରେ ଏଭଳି ଯନ୍ତ୍ର ଆସି ପହଞ୍ଚିଲାଣି ଯେଉଁଥିରେ ଆମେ ପ୍ରତ୍ୟେକ କଥାକୁ ପ୍ରତିକ୍ଷଣ ଜାଣିପାରୁଛେ, ଶୁଣିପାରୁଛେ ଆଉ ବୁଝି ବି ପାରୁଛେ। ତେବେ କେତେ ଅନୁଭବ କରିପାରୁଛେ ନ କରିପାରୁଛେ ତା ତ ପରର କଥା, କିନ୍ତୁ ସମାଜରେ ଏଭଳି ପରିସ୍ଥିତି ଆସିଲାଣି ଯେକୌଣସି କଥା ହେଉ, ଯେକୌଣସି ପ୍ରଣାଳୀ ହେଉ, ତାକୁ ଆମେ ପ୍ରଥମେ ଜାଣିବା, ବୁଝିବା ଏବଂ ଅନୁଭବ କରିବା ନିହାତି ଜରୁରୀ। ସେ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଗଗନ ଗୁରୁଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବୁ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ପାଇଁ ଏକ ସୂଚନା। ଯଦି ଆପଣମାନଙ୍କର କୌଣସି ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ଆପଣମାନେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସମାଧାନ କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହା ଏବେ ଅତି ସହଜ, କାରଣ ଆମେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଜାରି କରୁଛୁ ଯେଉଁଥିରେ ଆପଣମାନେ ନିଜର ସମସ୍ୟାକୁ ଲେଖି ଆମକୁ ମେସେଜ୍ କରିପାରିବେ କିମ୍ବା ଗୋଟେ ଛୋଟ ଭିଡ଼ିଓ କ୍ଲିପିଂ କରି ତାକୁ ମଧ୍ୟ ମେସେଜ୍ କରିପାରିବେ। ତେବେ ଏସବୁ ପଠାଇବା ପାଇଁ ନମ୍ବରଟି ଟିପି ରଖନ୍ତୁ। ନମ୍ବରଟି ହେଲା 9777588911। ନମ୍ବରଟି ଆଉ ଥରେ କହି ରଖୁଛୁ, 9777588911। ତେବେ ଗୁରୁଜୀ, ଆମେ ତ ଆମ ଦର୍ଶକମାନଙ୍କୁ ଜଣାଇଦେଲେ ଫୋନ୍ ନମ୍ବରଟି, ତାକି ତାଙ୍କର ଯେଉଁ ସମସ୍ୟା ଥିବ ସେ ଆପଣମାନଙ୍କ ପାଖକୁ ପଠାଇବେ ଆଉ ଆପଣମାନେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ। ତେବେ ଆଜି ମୋ ମନକୁ ଗୋଟେ ପ୍ରଶ୍ନ ଆସିଲା ଯେ ଯୁଗ ଏତେ ବଦଳିଲାଣି, ଟେକ୍ନୋଲୋଜି ବହୁତ ପରିବର୍ତ୍ତନ ହେଲାଣି, ଆମ ପାଖରେ ଏମିତି ସବୁ ପ୍ଲାଟଫର୍ମ ରହିଛି ଯେଉଁଥିରେ ଆମେ ଆମ ଆଙ୍ଗୁଳି ଟିପ ଯଦି ଟିକେ ପ୍ରେସ୍ କରିବା ତାହେଲେ ଆମେ ଅନେକ ତଥ୍ୟ ଜାଣିପାରିବା, ଅନେକ କଥା ବୁଝିପାରିବା, ଯାହା ଆମ ପାଇଁ ଅଜଣା, ଯାହା ଆମ ପାଇଁ ଅଶୁଣା। କିନ୍ତୁ ଅନୁଭବ କରିବା କେତେ ମଣିଷ ବର୍ତ୍ତମାନ ପରିସ୍ଥିତିରେ କରିପାରୁଛି ତାହା ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କଥା ଜାଣିବା, ବୁଝିବା, ଅନୁଭବ କରିବା ଗୋଟେ ମଣିଷ ପାଇଁ କେତେ ଜରୁରୀ?
ତମେ ଭାବିପାରୁଛ କି ଯେ ବର୍ତ୍ତମାନ ଯାହା କହିଲ ଆଙ୍ଗୁଳି ଟିପ ମାଇଲା ବେଳକୁ ସବୁ କଥା ହାତ ପାହାନ୍ତାରେ ଜାଣିପାରୁଛେ, ନଲେଜ ଇନଫର୍ମେସନ୍ ସବୁ ହେଉଛି।
ଆଜ୍ଞା।
ତାମାନେ ଲୋକ ଜାଣି ମାନେ ଭାବୁଛନ୍ତି ଯେ ଆଙ୍ଗୁଳି ଟିପରେ ଜାଣିବା, ଗୋଟେ ଜିନିଷ ବିଷୟରେ ଜାଣିବା, ବୁଝିବା ଏସବୁ ହେଇପାରୁଛି।
ହୁଁ ହୁଁ
ମୁଁ ମୋଟେ ଏ କଥାରେ ଏକମତ ନୁହଁ।
ଆଜ୍ଞା।
ତମେ ହଜାରେ କହିଲେ ବି ମୁଁ ଶୁଣିବିନି। କାହିଁକି? ତାପର ଯେଉଁ କଥା କହିବି ହୋସ୍ ଉଡ଼ିଯିବ। ଯଦି ଆଙ୍ଗୁଳି ଟିପରେ ମୋବାଇଲ ଦ୍ୱାରା ହେଉ, କମ୍ପ୍ୟୁଟର, ଲାପଟପ୍ ଯାହାଦ୍ୱାରା ବି ହେଉ ବା କୌଣସି ମାଧ୍ୟମ ଦ୍ୱାରା ହେଉ, ସୁଇଚ୍ଟେ ମାରିଲେ ଯେତେବେଳେ ଆମେ ଚାହୁଁଥିବା ନିର୍ଦ୍ଦିଷ୍ଟ ଜିନିଷ ବିଷୟରେ ଯଦି ସବୁ କଥା ଜଣାପଡ଼ୁଛି, ଆମେ ଜାଣିପାରୁଛେ, ବୁଝିପାରୁଛେ, ଯଦି ପାରୁଛେ, ଯଦି ଆମେ ଏତେ କଥା ସବୁ ବୁଝିପାରୁଛେ, ତାହେଲେ ଆଜି ଏ ବିଶୃଙ୍ଖଳା କାହିଁକି?
ହୁଁ, ମାଧ୍ୟମ ହଉ। ଆଚ୍ଛା।
ହଁ, ତାହେଲେ ଘର ପରିବାରରେ ବିଶୃଙ୍ଖଳା, ବୃତ୍ତି କ୍ଷେତ୍ରରେ ବିଶୃଙ୍ଖଳା, ମାନେ ସହକର୍ମୀ ମେଳରେ ବିଶୃଙ୍ଖଳା, କାର୍ଯ୍ୟକ୍ରମରେ ବିଶୃଙ୍ଖଳା। ଦେଖିଲା ବେଳକୁ ମାନେ କାର୍ଯ୍ୟକ୍ରମ ନଥିବ ତା ପୂର୍ବରୁ ବିଶୃଙ୍ଖଳା, କାର୍ଯ୍ୟକ୍ରମ ଭିତରେ ବିଶୃଙ୍ଖଳା, କାର୍ଯ୍ୟକ୍ରମ ସରେ ବି ବିଶୃଙ୍ଖଳା। ତେଣୁ ଯଦି ଲୋକ ଜାଣିପାରୁଛନ୍ତି ଆଙ୍ଗୁଳି ଟିପରେ ସବୁ କଥା କରିପାରୁଛନ୍ତି, ତା ମାନେ ଇଏ ଏକଥା କାହିଁକି ହେଉଛି?
ହୁଁ ହୁଁ
ଏଠି ମାନିବାକୁ ପଡ଼ିବ ବିଶୃଙ୍ଖଳା ଘଟୁଛି, ତା ମାନେ ବୋଧ ହୁଏ ଏଠି ଜାଣିବା ଠିକ୍ ହେଇନି। ଆମେ ଯାହାକୁ ଜାଣିବା ବୋଲି କହୁଛେ ବୋଧ ହୁଏ ସେଇଟା ଜାଣିବା ନୁହଁ।
ଆଜ୍ଞା।
ଆମେ ଯାହାକୁ ବୁଝିବା ବୋଲି କହୁଛେ ବୋଧ ହୁଏ ସେଇଟା ବୁଝିବା ନୁହଁ। ଯଦି ଜାଣିବା ବୁଝିବା ହେଇଛି ସେଠି ଏ ପ୍ରକାର ବିଶୃଙ୍ଖଳା କାହିଁକି ହେବ? ଇଏ ହେଉଛି ମାନେ ତା ମାନେ କେଉଁଠି ନା କେଉଁଠି ଆମେ ଯାହାକୁ ଜାଣିବା ବୁଝିବା କହିଛେ ଭୁଲ ଅଛି। ତେଣୁ ସେଇଥିପାଇଁ କଥା ଅଛି ଯେ ବର୍ତ୍ତମାନ ସମୟରେ ଜାଣିବା, ବୁଝିବା ଓ ଅନୁଭବ କରିବା କେତେ ଜରୁରୀ?
ବୁଝିବା ଆଉ
ବହୁତ ଜରୁରୀ।
ଆଜ୍ଞା। ତେବେ ଏଇ ଯେଉଁ ଜାଣିବା, ବୁଝିବା ଆଉ ଅନୁଭବ କରିବା, ଆ ଭିତରେ କିଛି ପାର୍ଥକ୍ୟ ରହିଛି କି?
ବହୁତ ପାର୍ଥକ୍ୟ ଅଛି।
ଆମେ ତ ଯେଉଁ କଥା ଜାଣିଲେ ତାକୁ ବୁଝିଗଲେ, ତାକୁ ବି ଅନୁଭବ କରିଗଲେ, ତ ପାର୍ଥକ୍ୟ କିଛି ଅନୁଭବ?
ହଁ ହଁ, ତମେ ଯେଉଁ କଥା ଜାଣିଛ ସବୁ ବୁଝିଯିବ।
ଆଜ୍ଞା
କେମିତି ବୁଝିବ? ଆଁ, ମୁଁ ଆକାଶଟାକୁ ଦେଖିକି କହିବି, ମୁଁ କହିଲି ଏଇଟା କ'ଣ କହନି? ଜହ୍ନ ହେଲା, ଜହ୍ନ ମାମୁଁ କହିଲ, ଜାଣିଲ ଏଇଟା ଜହ୍ନ କହନ୍ତି, ଇଏ ହେଲା।
ଆଜ୍ଞା। ହଁ ହଁ। ହୁଁ ହୁଁ
ହଁ, ଇଏ ଗୋଟେ ଉପଗ୍ରହ, ପୃଥିବୀ ଚାରିପଟରେ ଗୋଲଛି ଗଲା।
ହଁ।
ବାକି ଜହ୍ନ ବିଷୟରେ କିଛି ଜାଣିଛ? କେମିତି ଜାଣିଯିବ? ବା ଆଉ କିଛି ବୁଝି ହେଲା କି? ବୁଝି ହେବନି। ତେଣୁ କ'ଣ ହେଇଛି, ଜାଣିବା ଯାହା ବୁଝିବା ସେଇଆ ନୁହଁ,
ବୁଝିବା ଯାହା ଅନୁଭବ କରିବା ବୋଧେ ସେଇଆ।
ଆଦୌ ସେଇଆ ନୁହଁ।
ଆଜ୍ଞା
ସେଇଟା ହେଇଗଲେ ତ ତାହେଲେ କ'ଣ କୁହନି, ଗୋଟିଏ ବଟିକାରେ ତ ଇଏ ସଂସାର ଉଚ୍ଛନ୍ନ ହେଇଯାଆନ୍ତା, ସବୁ ଠିକ୍ ହେଇଯାଆନ୍ତେ। ତାହେଲେ 12 ପ୍ରକାର କଥା କାହିଁକି ରହିଛି? ତାକୁ ଜାଣିବାକୁ ପଡ଼ିବ। କ'ଣ ହେଇଛି, ଜାଣିବା ଯେତେବେଳେ ଜାଣିବାର କଥା ଆସେ ସେତେବେଳେ ବୁଝିବା ଅନୁଭବ କରିବା ଉପରେ ପ୍ରଥମେ ଏତେ ଗୁରୁତ୍ୱ ନଥାଏ।
ଆଜ୍ଞା।
ସେଇଥିପାଇଁ ଯେଉଁମାନେ ଆମମାନଙ୍କୁ ବେଦ ଯେଉଁମାନେ ପାଠ କରନ୍ତି, ବେଦ ଯେଉଁମାନେ ପଠନ କରନ୍ତି, ବେଦ ପଠନ ପୂର୍ବରୁ ଗୋଟେ କ'ଣ ଅଛି ନା ଗୋଟେ କାର୍ଯ୍ୟକ୍ରମ ଅଛି।
ହୁଁ। ଆଚ୍ଛା।
କ'ଣ ନା ବେଦ ପରିଚୟ। ମାନେ ବେଦ ବୋଲି ଗୋଟେ ଜିନିଷ ଅଛି, ସେମାନେ ଆଗେ ଜାଣନ୍ତୁ।
ତାକୁ ଜାଣନ୍ତୁ, ତାର ପରିଚୟ ଗୋଟେ।
ସେଇଥିପାଇଁ ପରିଚୟ।
ଦେଖୁନ, ଅନେକ ପୁସ୍ତକ ଅଛି, ପୁସ୍ତକ ଆରମ୍ଭରେ ମୁଖବନ୍ଧଟା ଥାଏ, ସେଇଟା ତାର ପରିଚୟ।
ନିହାତି ଭାବରେ
ବା ମୁଖବନ୍ଧ କ'ଣ? ଆମର ମୁହଁଟା ଯେମିତି ଆମର ପରିଚୟ, ଆମର ମୁହଁଟା ପରିଚୟ ନା, ଆମ ହାତ ଆମର ପରିଚୟ ନୁହଁ। ଆମେ ମୁହଁଟାକୁ ଦେଖିକି ଗୋଟେ ବ୍ୟକ୍ତି ବିଶେଷକୁ ଇଏ କରୁଛେ। ତେଣୁ ମୁଖବନ୍ଧ ପୁସ୍ତକର ସିଏ ହେଉଛି ତାର ଗୋଟେ ପରିଚୟ। ସେ ପରିଚୟ ହିଁ କହିଦେଇଥାଏ ଆଗକୁ ଏ କଥାଟା କେଉଁଠି ଅଛି। ପରିଚୟ ଆଗେ ମୁଁ ଜାଣିଲି, ଜାଣିବାରେ ଜାଣିଲା ବେଳେ ବୁଝିବାଟା ଗୋଟେ ବହୁତ ଜରୁରୀ। ମୁଁ ଅନେକ ଲୋକ ଅଛନ୍ତି ଜାଣିବା ସମୟରେ ବୁଝିଯାଆନ୍ତି, ମୁଁ ମନା କରୁନି, କିନ୍ତୁ ଜାଣିବା ସମୟରେ ସବୁବେଳେ ବୁଝିବା ସମ୍ଭବ ନୁହଁ। ସେଥିପାଇଁ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଯେମିତି ମୁଖବନ୍ଧ ପଢ଼ିକି ବହିଟା କ'ଣ ଜାଣି ହେବ କି? ମୁଁ ଜାଣିଲି ଯେ ହଁ ଏମିତି ଗୋଟେ ଗ୍ରନ୍ଥ ଅଛି, ଆଗେ ଜାଣିଲି। ସେଇଥିପାଇଁ ବେଦ ଅଧ୍ୟୟନ ପୂର୍ବରୁ ଯେଉଁ ବ୍ରାହ୍ମଣ ପିଲାମାନଙ୍କୁ ବା ଯେଉଁମାନେ ବେଦାଧ୍ୟାୟୀ, ଯେଉଁମାନେ ପଢ଼ୁଛନ୍ତି ବେଦ ବିଦ୍ୟାଳୟରେ, ବେଦ ପଢ଼ିଲା ପୂର୍ବରୁ ତାଙ୍କର ଗୋଟେ ବେଦର ପରିଚୟ ଗୋଟେ କ୍ଲାସ୍ ଥାଏ, ତା ନାଁ ଅଛି ବେଦ ପରିଚୟ। ଜାଣିଲେ ଯେତେବେଳେ ପଢ଼ିଲେ ବା ଧୀରେ ଧୀରେ ପ୍ରଥମେ ଯେତେବେଳେ ପଢ଼ୁଛନ୍ତି ଶ୍ଲୋକଟା ପଢ଼ିଗଲେ ବୁଝିପାରିବେନି। ହଠାତ୍ ତୁମେ ଗୋଟେ ଜିନିଷ ବର୍ତ୍ତମାନ ତୁମକୁ ଦେବି, ହଠାତ୍ ଗୋଟେ ପାରାଗ୍ରାଫଟେ ଦେବି, ତାକୁ ବୁଝିବା ତୁମକୁ କଷ୍ଟ ହେଇଯିବ, ଏଇଟା କ'ଣ, କେଉଁ ପ୍ରସଙ୍ଗରେ ଅଛି। ମାନେ ମୁଁ ପଢ଼ିଦେଲି, ମୁଁ ଜାଣିଲି ଏଇଟା ଗୋଟେ ପାରାଗ୍ରାଫ, କିନ୍ତୁ ବୁଝିବା ଏତେ ସହଜ ନୁହଁ, ଏତେ ଶୀଘ୍ର ନୁହଁ। ବୁଝିବାଟା କ'ଣ ହୁଏ, କିଛି ସମୟ ପରେ ବୁଝିବା ହେଇଥାଏ, ବୁଝିବାଟା କିଛି ସମୟ ପରେ, ତାର କିଛି ସମୟ ପରେ ମଧ୍ୟ ଅନୁଭବ ହେଇଥାଏ। ହେଲା, ତାର ଗୋଟେ ଉଦାହରଣଟେ ଦେଉଛି। ଭାବୁଛି ଏ ପ୍ରକାର ଉଦାହରଣ ପରେ ଅନ୍ତତଃ ତମ ମନରୁ ସମସ୍ତ ସନ୍ଦେହ ପଳେଇ ଯାଇଥିବ। ତମେ ଯେତେବେଳେ 2-4 ବର୍ଷର ହେଇଥିଲ, ଘରେ କେହି ନା କେହି ତମକୁ କହିଥିବେ କି କ'ଣ କରିଥିବେ, ଏଇ ଡାକ ମା, ବାବା, ମା। ତେଣୁ ତମେ 2-4 ବର୍ଷ ହେଇଥିଲା ବେଳେ ଯାହାକୁ ମା ବୋଲି ଡାକିଥିଲ, ତମେ ସେଠି ଖାଲି ଜାଣିଲ, ଜାଣିବା ଯେ ମା ମାନେ ମା ବୋଲି ଏଇଟା, ଏଇ ଫିଗରଟା, ଇଏ ହେଉଛି ମା, ମାନେ ତମେ ଖାଲି ଜାଣିଲ। ହେଲା, ତମେ ସେତେବେଳେ ବୁଝିଥିଲ କି ଏ ମା କାହିଁକି ହେଇଛି? 2-4 ବର୍ଷର ପିଲା, ତମେ କେମିତି ବୁଝିବ ଏ ମା କାହିଁକି ହେଇଛି? ତମେ ଜାଣିନ, ମାନେ ତମେ ବୁଝିନ, ତମେ ଖାଲି ଜାଣିଲ ଇଏ ମା। ଯେତେବେଳେ 12, 14, 15 ବର୍ଷ ହେଇଗଲା, ଟିକେ ବଡ଼ ହେଇଗଲ, ସେଇଠି ବୁଝିଲ ଯେ ମୁଁ ଏଙ୍କ ପାଖରୁ ଜନ୍ମ ହେଇଥିବାରୁ ଇଏ ମୋର ମା। ଏଇଟା ହେଲା ବୁଝିବା। ସମୟକ୍ରମେ ଈଶ୍ୱରଙ୍କ ଦୟାରୁ ଯେତେବେଳେ ସଂସାର କରି ଯେତେବେଳେ ନିଜେ ମା ହେଲ, ସେତେବେଳେ ଅନୁଭବ କଲ ଯେ କ'ଣ ନା ଇଏ ହେଉଛି ମା। ତାମାନେ ଏଇ ଯେଉଁ ଉଦାହରଣ କାହିଁକି ଦେଲି, ଗୋଟେ ସମୟରେ ସେ ଜାଣୁଛି, ସେଠି ବୁଝିନି ମା କାହାକୁ କହନ୍ତି, ତାକୁ କୁହାଗଲା ତୁ ଜାଣ ଆଗେ ଇଏ ମା, ଜାଣିଲା, ଗୋଟେ ସମୟରେ ବୁଝିଲା, ଗୋଟେ ସମୟରେ ଅନୁଭବ କଲା। ମୋତେ କୁହ, ଏ ତିନିଟା ଜିନିଷ କ'ଣ ଏକା ସାଙ୍ଗରେ ହେଇଥିଲା କି?
ଆଦୌ ନୁହେଁ, ସମୟ ଲାଗିଥିଲା।
ସେଇଥିପାଇଁ ଜୀବନରେ ଏ ସବୁ ଜିନିଷ, ସବୁ କ୍ଷେତ୍ରରେ, ସବୁ ସମୟରେ ଏକା ସାଙ୍ଗରେ ଜାଣିବା, ବୁଝିବା, ଅନୁଭବ କରିବା ସମ୍ଭବ ହେଇନଥାଏ। ସେଇଥିପାଇଁ କ'ଣ ହେଇଛି ନା ବ୍ୟତିକ୍ରମ କାହିଁକି ଅସୁବିଧାଟା ହେଇଛି ନା, ୟା ଭିତରେ ଯେଉଁ ସମୟ ଗ୍ୟାପ୍ ରହିଯାଉଛି, ଲୋକଙ୍କର ଧୈର୍ଯ୍ୟ ନାହିଁ। ହେଲା, ମୁଁ ଏଇଠି ଟିକେ ବୃତ୍ତି କ୍ଷେତ୍ରକୁ ଆସିବି। ବୃତ୍ତି କ୍ଷେତ୍ରକୁ ଅନେକ ଜାଗାରେ ବୃତ୍ତି କ୍ଷେତ୍ରରେ ଦେଖାହେଇଛି, ନୂଆ ଆସିଥିବା ଲୋକମାନେ, ପିଲାମାନେ, ତାଙ୍କୁ ଯଦି ମାନେ ବହୁତ ବିଜ୍ଞ ଯେଉଁମାନେ ନିଅନ୍ତି, ଇଣ୍ଟରଭ୍ୟୁ କରନ୍ତି, ପଚାରିଥାନ୍ତି, ବାବୁରେ ତମେ ଯେଉଁ ଆସିଛ ଏ କାମ କରିବାକୁ, ତମେ କେଉଁ ଷ୍ଟେଜରେ ଅଛ କୁହନି? ତମେ ଜାଣିବା ଷ୍ଟେଜରେ ଅଛ ନା ବୁଝିବା ଷ୍ଟେଜରେ ଅଛ ନା ଅନୁଭବ କରିବା ଷ୍ଟେଜରେ ଅଛ? ଏ ତିନିଟା ଶବ୍ଦକୁ ଆମ ସମସ୍ତଙ୍କୁ ଘୋଷି ନେବାକୁ ପଡ଼ିବ। ଅତି ବାକ୍ଚାତୁରୀ ଦେଖି ପିଲାମାନେ କହନ୍ତି କ'ଣ ନା ତମେ ନା ଆମେ ଆଜ୍ଞା ଅନୁଭବ ଷ୍ଟେଜରେ ଅଛୁ। ସେଇଥିପାଇଁ ଚତୁର ଯେଉଁମାନେ ପରୀକ୍ଷକ ଥିବେ, ଇଣ୍ଟରଭ୍ୟୁ ନେଉଥିବେ, ବାବା ତାହେଲେ ତମେ ତ ଜଣେ ଏତେ ବଡ଼ ଅନୁଭବୀ ଲୋକ, ଆମର ଏଠି କ'ଣ କି ଅନୁଭବୀ ଲୋକଙ୍କର ଆବଶ୍ୟକତା ନାହିଁ। ହେଲା ନା, କାରଣ ଅନୁଭବୀ ଲୋକଙ୍କୁ ଚଳେଇବାର କ୍ଷମତା ଆମର ନାହିଁ, ଆମେ ତ ସଂସ୍ଥା ଚଳାଉଛୁ ନାହିଁ, ତେଣୁ ତମେ ଟିକେ ଅନ୍ୟ ଜାଗା ଦେଖ।
ଆଜ୍ଞା।
ହେଲା, ସେଇଥିପାଇଁ ଏ କଥାଟା ଆସିଛି ଯେ ଯେଉଁ କଥା ହଉ
ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ଅନୁଭବଟା ଯିଏ ଯାହା କରିଥିବ ସେ ସର୍ବାଗ୍ରେ ରହିବ, ଆମେ କହିପାରିବା।
ପ୍ରତ୍ୟେକ କ୍ଷେତ୍ରରେ ହେଲା। ତେଣୁ ଅନୁଭବ ପରେ ଇଏ ସଂସାରର ଆଉ କିଛି ନଥାଏ। ଆଉ ଅନୁଭବ ପରେ ଆଉ କୌଣସି କଥା ବଦଳି ପାରିବନି, କାରଣ ତମେ ମା ହେଇସାରିଲା ପରେ ସେ ଅନୁଭବଟା ଏ ଜୀବନ ସାରା ଆଉ ବଦଳିବ କି?
ଆଜ୍ଞା, ଆଦୌ ବଦଳିବନି।